ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭ୍ର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନାସମିନ। ଭୀଷଣ ବାତ୍ୟାରେ ପରିଣତ ହେଲା ରେମାଲ। ଆଜି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଛୁଇଁବ ସ୍ଥଳଭାଗ। ଏଥିଲାଗି ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅଧିକ ଘନୀଭୂତ ହେବା ସହ 6 ଘଣ୍ଟା ଧରି 6 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରୁଥିବାର ସୂଚନା ମିଳିଛି। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। ରାଜ୍ୟରେ ଏବର୍ଷ 5,41,000 ରେଗୁଲାର ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଚଳିତ ଥର ପାସ୍ ହାର 96.07% ରହିଛି। ଜମନକିରା ବ୍ଲକ ଅଞ୍ଚଳରେ ମତଦାନ ସାରି ଇଭିଏମ୍ଗୁଡ଼ିକୁ ନେଇ କୁଚିଣ୍ଡା ରିସିଭିଂ ସେଣ୍ଟରକୁ ଯାଉଥିବା ବସ୍ଟି ବଡ଼ରମା ଘାଟିରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 3 ପୋଲିସ କର୍ମଚାରୀଙ୍କ ସମେତ 20 ଜଣ ପୋଲିଂ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ସମ୍ବଲପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରି ଇଭିଏମ୍ଗୁଡ଼ିକୁ ନିଜ ହେଫାଜତରେ ରଖିଛନ୍ତି। ପ୍ରକାଶ ପାଇଲା ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳ। ଏକା ସମୟରେ ପ୍ରକାଶ ପାଇଛି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ 80.95% ପାସ୍ ହାର ରହିଥିବା ବେଳେ କମର୍ସରେ 82.27%, ବିଜ୍ଞାନରେ 86.90% ରେଜଲ୍ଟ ହୋଇଛି। ଶେଷ ପର୍ଯ୍ୟାୟ ଶେଷ ପ୍ରୟାସ। ବିଜେପିର ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆସୁଛନ୍ତି ଦଳର କେନ୍ଦ୍ରୀୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଏହି ଦୁଇ ନେତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କରିବେ ପ୍ରଚାର। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା, ସାମ୍ନାସାମ୍ନି ହେବେ ଦୁଇ ହେଭିୱେଟ୍ ଟିମ୍। ଆଇପିଏଲ୍ର ଚଳିତ ସଂସ୍କରଣ ଫାଇନାଲରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଚଳିତ ଆଇପିଏଲ୍ ସିଜନର ଫାଇନାଲ ମୁକାବିଲା। ଆଜି ଦିନର ବଡ଼ ଖବରକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।